ଏଇମାତ୍ର ଖବର ଯାହା ଆମର ସଂଗୃହୀତ ହେଇଛି, ଖୋଲିଲା ଗୁମର ଯୁବକ ଙ୍କୁ ହତ୍ୟା କରି ଅଟକ ରହିଲେ ବସ୍ ମାଲିକ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଅଡ଼ା କୁପାରୀ ରାସ୍ତାର ଜଳଙ୍ଗ ତେନ୍ତୁଳିଆ ଗ୍ରାମ ପାଖ ବିଲରେ ଜଣେ ଯୁବକଙ୍କ ମୃତଦେହ ପୋଲିସ ଉଦ୍ଧାର ଘଟଣାରେ ବସ୍ ମାଲିକ ତଥା ଅବସରପ୍ରାପ୍ତ ଶିକ୍ଷକ ପୁରୁଷୋତ୍ତମ ବେହେରା ସମେତ ଅନ୍ୟ 5 ଜଣଙ୍କୁ ଧରିବାରେ ସକ୍ଷମ ହୋଇଛି। ପୋଲିସ ସୂଚନାରୁ ପ୍ରକାଶ ଯେ ମୃତ ବ୍ୟକ୍ତି ଜଣକ ହେଲେ ମାର୍କୁଣାର ନୟାପଲ୍ଲୀ ଗ୍ରାମର ସ୍ୱାଧୀନ ରାୟ ଚୌଧୁରୀ। ସେ ବାଲେଶ୍ୱରର ମେରାଇନ ମତ୍ସ୍ୟ ବିଭାଗରେ କିରାଣୀ ଭାବରେ କାର୍ଯ୍ୟ ସମ୍ପାଦନ କରି ଅଫିସ ଯାଇ ଆଉ ଘରକୁ ଫେରିନଥିଲେ। 3 ଦିନ ପୂର୍ବରୁ ତାଙ୍କର ମୃତଦେହ ତେନ୍ତୁଳିଆ ଗ୍ରାମର ରାସ୍ତା କଡ଼ରେ ପଡ଼ିଥିବାରୁ ସ୍ଥାନୀୟ ଲୋକମାନେ ଦେଖିବାକୁ ପାଇଥିଲେ। ମୃତକଙ୍କ ମୁଣ୍ଡରେ କ୍ଷତ ଥିବା ସହ ନାକରୁ ରକ୍ତ ବାହାରୁଥିବା ଦେଖିବାକୁ ମିଳିଥିଲା ବେଳେ ପାଖରେ ମୃତକଙ୍କ ବ୍ୟାଗ ଓ ଗାମୁଛା ପଡ଼ିଥିବା ବେଳେ କେହି ତାଙ୍କୁ ହତ୍ୟା କରି ଫିଙ୍ଗି ଦେଇଥିବା ଅନୁମାନ କରାଯାଉଥିଲା। ସିମୁଳିଆ ପୋଲିସର ତନାଘନା ପରେ ଔପଦା ପୋଲିସ ସହାୟତାରେ ସକାଳ 5 ଘଟିକା ସମୟରେ ଔପଦାରୁ ଜଣାଶୁଣା ବସ୍ ମାଲିକ ପୁରୁଷୋତ୍ତମ ବେହେରାଙ୍କ ସମେତ ତାଙ୍କର ସହଯୋଗୀ 5 ଜଣଙ୍କୁ ସିମୁଳିଆ ଥାନାରେ ଅଟକ ରଖାଯାଇ ପଚରାଉଚରା କରିବା ସହ ତଦନ୍ତ ଆରମ୍ଭ ହୋଇଛି।
ଲୁଚେଇବ କୋଉଠି ଭାବି ସେ ମାଲିକ ନିର୍ଦ୍ଦେଶରେ ଆଉ 2 ଜଣ ପିଲାକୁ ସେ ଆରେଞ୍ଜ କଲା ତାର କଣ୍ଡକ୍ଟର ମାଧ୍ୟମରେ। ତାର ରାଜୁ ଆଉ 2 ଜଣ ପିଲା ମିଶି ତାରି ବସରେ ନେଇ ଗତ ଶନିବାର ଦିନ ରାତିରେ ସେମାନେ ଆଣିକି ଆମ ଡୁଙ୍ଗୁରା ପାଖ ତେନ୍ତୁଳିଆ ଛକ ନିକଟରେ ରାସ୍ତା କଡ଼ରେ ପକାଇ ଦେଇ ପଳେଇଗଲେ। ତାଙ୍କର ଉଦ୍ଦେଶ୍ୟ ଥିଲା ଶବଟାକୁ ହଜେଇ ଦେବା, ଲୁଚେଇ ଦେବା, ଯେକି ଆମକୁ କେହି ଆଉ ଜାଣିପାରିବେ ନାହିଁ। ତାଙ୍କର ସେ ଯଦି ସେ ଚାହିଁଥିଲେ ଲୋକଟି ହୁଏତ ବଞ୍ଚି ଯାଇଥାନ୍ତା। ତାଙ୍କର ଖାମଖିଆଲି ଲୋକଟି ଜୀବନ ଚାଲିଗଲା। ସୁପାରି କିଲର ନୁହେଁ, ଏଟା ସୁପାରି କିଲର ନୁହେଁ, ଶବଟିକୁ ଗାୟବ କରିବା ପାଇଁ ସେ ସେମାନଙ୍କୁ ପଇସା ଦେଇଥିଲା ଜଣକା 2000 ଲେଖାଏଁ। ମାଲିକ ଯିଏ ପୁରୁଷୋତ୍ତମ ବେହେରା, ସେ ଶବଟିକୁ ଗାୟବ କରିବା ପାଇଁ 2000 ଟଙ୍କା ଲେଖା ଦେଇଥିଲା। ଧରିବା ପାଇଁ ତାଙ୍କୁ ତାପରେ ପହରଦିନ ଯୋଉଠି କେସ୍ ହେଇଥିଲା, ଗତକାଲିର ଇନକ୍ୱାରି ଆମେ ଯେତେବେଳେ ଜାଣିବାକୁ ପାଇଲୁ, ତାପରେ ଆମେ ତାଙ୍କୁ ଆମର କେସ୍ଟି ହେଲା, କେସ୍ ମୂଳରେ ଆମେ ତାଙ୍କୁ ଧରିଛୁ। ଆମର ଏଇ ଥାନା ଟିମ୍ ଆମର ଯାଇ ଧରିଛୁ ସେମାନଙ୍କୁ, ଔପଦା ଅଞ୍ଚଳରୁ ଖଇରା ଅଞ୍ଚଳରୁ ଧରିଛୁ 5 ଜଣଙ୍କୁ। ସେମାନଙ୍କୁ ଆସନ୍ତାକାଲି କୋର୍ଟ ଫରୱାର୍ଡ଼ କରାଯିବ। ସେଗୁଡ଼ିକ ବର୍ତ୍ତମାନ ତଦନ୍ତାଧୀନ ଅଛି। ସୋରରୁ କଟକ ଯାଉଥିଲେ ବୋଲି ଆମ ପାଖରେ ଯାହା ଖବର ଅଛି। ରିଜର୍ଭ ବାଟରେ ନୁହେଁ, ରିଜର୍ଭ ଘଟଣା ଯେତେବେଳେ ଘଟିଲା, ଯେହେତୁ 2ଟା ବସ୍ ଯାଉଥିଲା, ପଛ ଆଗ ବସ୍ର ଘଟଣା ଘଟିଲା, ପଛ ବସ୍କୁ ଅନ୍ୟ ପାସେଞ୍ଜର ସବୁ ପଳେଇଗଲେ, ଆଗ ବସ୍ଟି ନେଇକି ମେଡ଼ିକାଲ ଗଲା, ପଛ ବସ୍ରେ ଅନ୍ୟ ପାସେଞ୍ଜର ସବୁ ପଳେଇଗଲେ। ଯେହେତୁ ସେମ୍ ଲୋକ ଯାଉଥିଲେ, ସେମ୍ ଗାଡ଼ି ମାଲିକର ଥିଲା ଦୁଇଟି ଯାକ ବସ୍, ତେଣୁ ଗୋଟେ ବସ୍ରେ ପଳେଇଗଲେ, ଅନ୍ୟ ବସ୍ର କେହି ନଥିଲେ, କେବଳ ତାର ଡ୍ରାଇଭର ସେ ହିଁ ନେଇକି ଗଲା। ତାର ମୋଟର ସାଇକେଲକୁ ତାର ଡ୍ରାଇଭର ସାନ ଭାଇ ସେ ମଧ୍ୟ ଆଣିକି ମେଡ଼ିକାଲ ରଖିଦେଇଯାଇଥିଲା, ଯେହେତୁ ତାକୁ କହିଥିଲା ତୁ ମେଡ଼ିକାଲ ନେଇ ଚାଲ ବୋଲି, କିନ୍ତୁ ସେ ମେଡ଼ିକାଲରେ ପହଞ୍ଚିଲା ପରେ ତାକୁ ତାର କହିଲା କି ମାଲିକର ନିର୍ଦ୍ଦେଶ ଅଛି, ଏଠି ରଖିବାନି, ମୁଁ ଔପଦା ନେଇଯାଉଛି। ତା ନିର୍ଦ୍ଦେଶରେ ତାର ଭାଇଟି ଯେ ହେଲ୍ପର ଥିଲା ସେ ଆର ବସରେ ପଳେଇଗଲା, ଇଏ ତାର ଔପଦା ନେଇ ପଳେଇଗଲା।
ଔପଦାରୁ ଚନ୍ଦନ ପାରିଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।